ସୁଭଦ୍ରା ଯୋଜନାରେ ବହୁ ମହିଳା ପ୍ରଥମ କିସ୍ତି ଟଙ୍କା ପାଇସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଚୟନକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁଭଦ୍ରା ଯୋଜନାରେ ଭଞ୍ଜନଗର ବ୍ଲକର ପ୍ରାୟ 50 ଜଣ ଅଙ୍ଗନବାଡ଼ି କର୍ମୀ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା ପାଇସାରିଥିବା ବେଳେ ଆହୁରି 200 ଜଣ ଏଥିରୁ ବଞ୍ଚିତ ଅଛନ୍ତି। ତେଣୁ ଏହାକୁ ନେଇ ସେମାନେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସୁଭଦ୍ରା ଯୋଜନାରେ କୌଣସି ମହିଳା ସରକାରୀ କର୍ମଚାରୀ ଲାଭ ପାଇପାରିବେ ନାହିଁ। ତେଣୁ ସେମାନଙ୍କ ନାମ ଏହି ତାଲିକାରୁ ବାଦ୍ ପଡ଼ିଛି ବୋଲି ଜାଣିବା ପରେ ଅଙ୍ଗନବାଡ଼ି କର୍ମୀମାନେ ପ୍ରଥମ କିସ୍ତି ଟଙ୍କା ପାଇଥିବା ଅନ୍ୟ କର୍ମଚାରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କେଉଁ ଆଧାରରେ ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ଟଙ୍କା ମିଳିଲା? ଯଦି ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ, ତାହେଲେ ସେମାନଙ୍କୁ ତୁରନ୍ତ ସରକାରୀ କର୍ମଚାରୀ ବୋଲି ଘୋଷଣା କରାଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଏମ୍ ଜ୍ୟୋତି ଆଚାରୀ। ଆମେ ଭଞ୍ଜନଗର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆସିଛୁ। ଯେହେତୁ ଆମେ ଅସୁବିଧା ମାନେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲୁ, ଆମକୁ ସରକାର କହିଥିଲେ ଅଙ୍ଗନବାଡ଼ି ୱାର୍କର ଆପ୍ଲାଏ କରିପାରିବେ, ସାହାଯ୍ୟକାରିଣୀ ଆପ୍ଲାଏ କରିପାରିବେ।
କ'ଣ ଅସୁବିଧା ହେଇଛି ଯୋଉଥିପାଇଁ?
ସେ ଅନୁସାରେ ଆମେ ସମସ୍ତେ ଆପ୍ଲାଏ କରିଥିଲୁ। ଯେହେତୁ ଏବେ ଆମକୁ ରିଜେକ୍ଟ ଲିଷ୍ଟରେ ପକାଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏମାନଙ୍କୁ ଦିଆଯିବ ନାହିଁ। ଆମେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମେ ଚାହୁଁଛୁ, ଠିକ୍ ଅଛି, ଆମ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୋଲି ଆମକୁ ଡିକ୍ଲେୟାର କରିଦିଅନ୍ତୁ, ଆମକୁ ସୁଭଦ୍ରା ଯୋଜନା ଦରକାର ନାହିଁ। ଆଉ ଯଦି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ, ସମସ୍ତ ଭଳିଆ ଆମେ ବି ସାଧାରଣ ଲୋକ, ଆମେ ବି ପାଇବାକୁ ହକଦାର ଅଛି। ଆମକୁ ସୁଭଦ୍ରା ଯୋଜନା ଦିଅନ୍ତୁ, ନଚେତ ଆମକୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୋଲି ଆମକୁ ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ ସରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୋଲି ଡିକ୍ଲେୟାର କରିଦେଲେ ଆମେ ବହୁତ ଖୁସି ହେବୁ। ଆମ ପୁରା ମାନେ ଓଡ଼ିଶା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା, ସାହାଯ୍ୟକାରିଣୀ ସମସ୍ତେ ଆମେ ଏଥିରେ ଖୁସି ହେବୁ। ନାହିଁ ଯଦି ଆମକୁ ସମସ୍ତଙ୍କୁ ହକ୍ ଅଛି, ଆମେ ସୁଭଦ୍ରା ଯୋଜନା ପାଇବା ପାଇଁ ଆମର ହକ୍ ଅଛି, ଆମେ ସୁଭଦ୍ରା ଯୋଜନା ପାଇବୁ। ଆମେ ଶୁଣିବାକୁ ପାଉଛୁ କିଛି ମିଳିଛି ବୋଲି, ଆମେ ତ ପ୍ରମାଣ ପାଇନୁ କାହାଠୁ କେତେ ମିଳିଛି, କ'ଣ ହେଇଛି। ଆମେ କୌଣସି ପିଲାର ପ୍ରମାଣ ପାଇନୁ, କେତେ ପ୍ରୋସିଡ଼ିଂରେ ଅଛି ବୋଲି କହୁଛନ୍ତି। ଆଉ କିଛିଟା ଯେଉଁ ଆମର ପ୍ରତି ବ୍ଲକ, ପଞ୍ଚାୟତ ଆଉ ଏନ୍ଏସିର ପ୍ରାୟ ପିଲାଙ୍କର କଟିଛି ସାହାଯ୍ୟକାରିଣୀ ଆଉ ୱାର୍କରର। ଆଉ ଯେତିକି ଆମ ପାଖରେ ଆମେ କଲେକ୍ସନ୍ କରିକିରି ଆଣିଛୁ, ଆଉ ଅନ୍ୟମାନଙ୍କଠୁ ଆମେ ତୁରନ୍ତ ଆଣିପାରିଲୁନୁ ଯେ ସେମାନେ ଆସି ପହଞ୍ଚି ପାରିଲେନି, ଆଣୁଛନ୍ତି। ଆଉ ଯେତିକି ଆମେ ଆଣିଛୁ ସେ ଦ୍ୱାରା ଆମେ ଆମ ବ୍ଲକର, ଭଞ୍ଜନଗର ବ୍ଲକର ସମସ୍ତ କର୍ମୀକୁ ଆମକୁ ଯେମିତି ହେଲେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ, ଯଦି ନାହିଁ ଆମକୁ ଗଭର୍ଣ୍ଣମେଣ୍ଟରେ ଅନ୍ତର୍ଭୁକ୍ତ କରନ୍ତୁ। ଗଭର୍ଣ୍ଣମେଣ୍ଟ ବୋଲି ଡିକ୍ଲେୟାର କଲେ ଆମେ ବହୁତ ଖୁସି ହେଉଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବାଟା ଆମେ ଚାହୁଁଛୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।